ଡ୍ୟୁଟିରେ ଅଛୁ, କିଛି କରି ନା ପାରୁ ବୋଲିକରି ମିଡ଼ିଆ ସାମ୍ନାରେ ବିଜୁ ଜନତା ଦଳର ନେତା ନେତ୍ରୀମାନେ କହିଲେ।
ଆମର ସାଙ୍ଗେ ନିହାର ଆନ୍ଦୋଳନ ମହାନନ୍ଦ କହିଲେ ଅତ୍ୟୁକ୍ତି ନା হয়। ସେ କାଁ କରିକି ସବୁ ଆନ୍ଦୋଳନରେ ଆଗପତି ହେଇକରି ଥିସନ୍ ଆଉର୍ ଇ ଆନ୍ଦୋଳନକେ କେନ୍ତା ହିସାବେ ଦେଖୁଛନ୍ ତାଙ୍କୁ ପଚରାମା। ସେ ବର୍ତ୍ତମାନ ବିଧାୟକ ଅଛନ୍ ଅତାବିରାର। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁଁ। ଏ ଯେନ୍ ପୀଡ଼ିତାର ନାଁ ଆମେ ନା କହିବାର, ଆମର ଚ୍ୟାନେଲରେ ଓଡ଼ିଆ ଅସ୍ମିତାରେ ପୀଡ଼ିତାର ନାଁ ନା କହିବାର, ଖାଲି ସେ ଗାଁ ବଡ଼ଡୋଲ ଗାଁର ବୋଲିକିରି କହୁଛୁଁ। ତ ଏଇଟାକେ ନେଇକିରି ଆପଣ କାଣା କହିବେ?
ତ ଆନ୍ଦୋଳନ କରବାର୍ ଲାଗି କାହାକେ ମନା ନାଇଁନ। ଯେତେବେଳେ କୌଣସି ଜିନିଷ ସରକାରମାନଙ୍କର ଦ୍ୱାରା ହାସିଲ ନାଇଁ କରାଯାଇ ପାରିଥାଏ, ସେ ସମୟରେ ଆମେ ଆନ୍ଦୋଳନ କରିଥିସୁଁ। କିନ୍ତୁ ମୁଇଁ ଏଠାନେ ଦେଖବାର୍କେ ଗୋଟେ ଜିନିଷ ପାଇଲି, 24 ବର୍ଷ ଧରିକରି ଶାସନ କରିଥିବାର ଗୋଟେ ସରକାରଟେ ଆଜି ବରଗଡ଼ରେ ସର୍ବଦଳୀୟ ବୈଠକ ଡାକିକରି ଆନ୍ଦୋଳନ କରବାର୍ ଲାଗି ସେମାନେ ସଜାଗ ହଉଛନ୍। ତାର ଆଗରୁ ପୀଡ଼ିତାର ଘରକେ ଯାଇଛନ୍, ହସ୍ପିଟାଲ ଯାଇଛନ୍। ଗୋଟେ ପ୍ରାୟୋଜିତ ହିସାବରେ ଆନ୍ଦୋଳନ କରବାର ଅଛି ବୋଲିକରି ସେମାନେ କେବଳ ଆନ୍ଦୋଳନର ବାହାନା କରୁଛନ୍। ପୀଡ଼ିତାକେ କେନ୍ତାରେ ନ୍ୟାୟ ମିଲବା ସେଟା ଏତ୍କି ବେଲେ ତକ୍ ଚିନ୍ତା ନାଇଁ କରବାର୍। କାରଣ ଆପଣ ଦେଖିଥିବେ ଯେନ୍ ହିସାବରେ ସେମାନେ ମିଡ଼ିଆରେ ଆସିକରି କହିଲେ ଯେ ପୋଲିସ ପ୍ରଶାସନ ବିଲକୁଲ କେନ୍ସି କଥା ନାଇଁ ଶୁନି, ଆଉ ପୋଲିସ ପ୍ରଶାସନ ଆମେ କିଛି କରି ନା ପାରୁ, ଆମେ ମୁଖ୍ୟମନ୍ତ୍ରୀଙ୍କର ଡ୍ୟୁଟିରେ ଅଛୁ, କିଛି କରି ନା ପାରୁ ବୋଲିକରି ମିଡ଼ିଆ ସାମ୍ନାରେ ବିଜୁ ଜନତା ଦଳର ନେତା ନେତ୍ରୀମାନେ କହିଲେ। ଡକ୍ଟର ଠିକ୍ ହିସାବରେ ଟ୍ରିଟମେଣ୍ଟ ନାଇଁ କରବାର୍ ବୋଲିକରି କହିଲେ। କିନ୍ତୁ ସେହି ମିଡ଼ିଆରେ ପୀଡ଼ିତାଙ୍କର ଭାଇ ସେ ନିଜେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ ଯେ ଯେତେବେଲେ ତାଙ୍କର ଭଉଣୀର ମୋବାଇଲରୁ କଲ୍ ଆସିଲା ଆଉ ତାଙ୍କର କଥା ଲାଗିଲେ, ଏଇମାନେ ଯେତେବେଲେ ବରହାଗୁଡ଼ାରେ ଥିବାର ଫାଣ୍ଡିକି ଯାଇଛନ୍, ସେଇ ବରହାଗୁଡ଼ାରେ ଯିଏ ଫାଣ୍ଡି ଅଧିକାରୀ ଥିଲେ ସେ ତୁରନ୍ତ ଯୋଡ଼େ ଷ୍ଟାଫ୍ ଦେଇକରି ତାଙ୍କର ସାଙ୍ଗେ ବଟେଇଥିଲେ ପୀଡ଼ିତାଙ୍କୁ ଖୋଜବାର୍ ଲାଗି। ଠିକ୍ ସେନ୍ତା ହସ୍ପିଟାଲରେ ବି ଆମେ ତାଙ୍କର ସାଙ୍ଗେ ଯେତେବେଳେ ଯୋଗାଯୋଗ କଲୁ, ଯାଇକରି ଯେତେବେଳେ ଦେଖା କଲୁ ମାନ୍ୟବର ବିଧାୟକ ବର୍ଗଙ୍କର ସାଙ୍ଗେ, ତାଙ୍କର ଭାଇଙ୍କୁ ସେ ଜାଗାରେ ଆମେ ପଚାରିଥିଲୁ ଟ୍ରିଟମେଣ୍ଟ କେନ୍ତା ଚାଲିଛେ। ତାଙ୍କର ଭାଇ ଉତ୍ତର ରଖିଥିଲେ ଯେ ବହୁତ ବଢ଼ିଆ ଟ୍ରିଟମେଣ୍ଟ ଚାଲିଛେ। ଆମେ କହି ବି ଥିଲୁ ଯେ କେବିନ୍ର ବ୍ୟବସ୍ଥା କରା କେନ୍ଥିର୍ ଲାଗି ନାଇଁ ଯାଇ ବୋଲି, ସେ ନିଜେ ଏକା ମନା କଲେ ଯେ ଆମକୁ ଇ ଜାଗାରେ ଟିକେ ରହବାର୍ ଲାଗି ଭଲ ଲାଗୁଛେ, ଯେନ୍ଥିର୍ ଲାଗି ଆମେ କେବିନ୍ ମନା କରିଛୁ। ତାର ମାନେ ଏଇଟା ପୋଲିସ ପ୍ରଶାସନ ସହଯୋଗ କରିଛେ, ହସ୍ପିଟାଲର ଡକ୍ଟରମାନେ ଭଲସେ ଟ୍ରିଟମେଣ୍ଟ କରୁଛନ୍, କିନ୍ତୁ ରାଜନୀତି କରୁଛେ କିଏ? ବିଜୁ ଜନତା ଦଳ, ଯିଏ ବାରମ୍ବାର ମିଡ଼ିଆ ସାମ୍ନାରେ ଆସିକରି କହୁଛେ ଯେ ପୋଲିସ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଲାଗି ସେ ସାଥ ନାଇଁ ଦେଲା, ମନା କରିଦେଲା ବୋଲୁଛେ, ଆଉ ହସ୍ପିଟାଲରେ ତାଙ୍କୁ ପ୍ରପର ଟ୍ରିଟମେଣ୍ଟ କରା ନେଇଯିବାର ବୋଲିକରି। ତ ମୁଇଁ ସେଥିର୍ଲାଗି କହିଲି ଯେ ଇ ଆନ୍ଦୋଳନ ସେ ନିଜକେ ବଞ୍ଚାବାର୍ ଲାଗି କରୁଛନ୍। ତ ଇ ପ୍ରକାର ହୀନ ରାଜନୀତିରୁ କମ୍ ସେ କମ୍ ଦୂରେ ରହୁନ୍। ମୁଇଁ ବାରମ୍ବାର ମିଡ଼ିଆରେ ଆଉ ଦୁଇ ତିନିଟା ପ୍ରଶ୍ନ ପଚାରିଥିଲି, ଯେନ୍ମାନେ 24 ବରଷ ଧରିକରି କେନ୍ସି ପୀଡ଼ିତାକେ ଦେଖା ନାଇଁ କରିଯାଇ, ସେମାନେ ହଠାତ୍ ଆଜି ପୀଡ଼ିତାଙ୍କର ଘରକେ, ପୀଡ଼ିତାଙ୍କର ହସ୍ପିଟାଲକେ ଯାଇକରି ଦେଖା କରୁଛନ୍, ଯେନ୍ଥିରେ କିଛି ସତ୍ୟତା ନାଇଁନ। ସେମାନେ ଗୋଟେ ସରକାରକେ ବଦନାମ କରବାର୍ ଲାଗି ଗୋଟେ ଦିନ ବନ୍ଦ ଡାକରା ଦେଇଦେଲେ ଯଦି ସେମାନେ ନ୍ୟାୟ ମିଳିଯିବା ବୋଲିକରି ଭାବୁଛନ୍। ଆମେ ତ କହୁଛୁ ସରକାର ପୀଡ଼ିତା ସାଙ୍ଗେ ଅଛେ କହୁଛୁ, ଆମେ ପୀଡ଼ିତାଙ୍କୁ ନ୍ୟାୟ ଦେବାର୍ ଲାଗି ସରକାର ତତ୍ପର ଅଛି। ଆମେ ସମୟ ମାଗିଲୁ, ଗୋଟେ ଦୁଇ ଦିନ ଭିତରେ ଆମେ ସେମାନଙ୍କୁ ନିଶ୍ଚିତ ରୂପରେ ଆମର ପୋଲିସ ପ୍ରଶାସନ ଉପରେ ଆମର ଭରସା ଅଛି, ସେମାନେ ନିଶ୍ଚିତ ତାଙ୍କୁ ଆରେଷ୍ଟ କରିବେ ବୋଲିକରି। ଇମାନେ ଜୋର ଜବରଦସ୍ତି ଯେନ୍ ରାଜନୀତିକ ଉଦ୍ଦେଶ୍ୟ ନେଇକରି ସରକାରକେ ମାନେ ଆଜି ବନ୍ଦ କରିଦେଲେ ସରକାର ବଦନାମ ହେଇଯିବା ବୋଲିକରି ଯେନ୍ ଗୋଟେ ଆନ୍ଦୋଳନ କରୁଛନ୍, ସେମାନେ ନ୍ୟାୟ ଦେବାର୍ ଲାଗି ଆନ୍ଦୋଳନ ନାଇଁ କରବାର୍, ପୀଡ଼ିତାକେ ନ୍ୟାୟ ଦେବାର୍ ଲାଗି ଆନ୍ଦୋଳନ ନାଇଁ କରବାର୍। ଯଦି ପୀଡ଼ିତାକେ ନ୍ୟାୟ ଦେବାର୍ ଲାଗି ଆନ୍ଦୋଳନ କରୁଥିତେ, ଇ ପ୍ରକାର ମିଛ ଷ୍ଟେଟମେଣ୍ଟ ସେମାନେ ନାଇଁ ଦଉଥିତେ।
ଜନସାଧାରଣଙ୍କୁ କାଣା ଅନୁରୋଧ କରିବେ ଆପଣ?
ଦେଖୁନ୍, ଜନସାଧାରଣଙ୍କର ସରକାର ଇଟା, ଲୋକଙ୍କର ସରକାର, ମୋହନ ମାଝୀଙ୍କର ସରକାରଟା ହଉଛେ ଲୋକଙ୍କର ସରକାର। ଲୋକ ଗୋଟେ ପରିବର୍ତ୍ତନ ଆଣିଛନ୍। ଗୋଟେ ଅନ୍ୟାୟ କରୁଥିଲା ସରକାର 24 ବରଷ ଧରିକରି, ମା ମାନେ ସୁରକ୍ଷିତ ଯେନ୍ ସମୟରେ ନାଇଁ ଥି, ସେନ୍ତା ଗୋଟେ ସରକାରକେ ହଟେଇକରି ଏଇଟା ମା ମାନଙ୍କର ସରକାର। ସେ ମା ମାନଙ୍କୁ, ଜନସାଧାରଣଙ୍କୁ ମୁଇଁ ଅନୁରୋଧ କରମି ଯେ ଆପଣ ସମୟ ଦଉନ୍, ନିଶ୍ଚିତ ରୂପରେ ସତ୍ ଜିନିଷଟା ସାମ୍ନାକେ ଆସବା। କାରଣ ଏଥିରେ ଆପଣ ଦେଖିବେ ଯେ ଯେନ୍ ପୀଡ଼ିତାର ପ୍ରତି ଯେନ୍ ଅନ୍ୟାୟ କରାଯାଇଛି ଆଉ ଯେନ୍ ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ସେମାନେ ହେଉଛନ୍ ବିଜୁ ଜନତା ଦଳର ଜଣେ ସରପଞ୍ଚ, ତ ସକ୍ରିୟ କର୍ମୀ। ତ ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା ଲୋକମାନେ ଆଜି ଏ ପ୍ରକାର ଘଟଣା ଘଟେଇଛନ୍। ଭାରତୀୟ ଜନତା ପାର୍ଟି କେବେ ବି ସେଟାକେ ବରଦାସ୍ତ ନାଇଁ କରେ। ଆଉ ନିଶ୍ଚିତ ରୂପରେ ସେ ବିଜୁ ଜନତା ଦଳର ଯେନ୍ ମାନେ ଏଇ ଘଟଣାଟାକେ ଘଟେଇଛନ୍, ତାଙ୍କୁ ହାଜତରେ ଭରବାର କାମ ବି କରବା।
ଧନ୍ୟବାଦ ଆଜ୍ଞା। ଆପଣମାନେ ଶୁଣିପାରୁଥିଲେ, ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏ। ଏଇଟା କିଏ ଟିକେ ଭାଇରାଲ ନାଇଁ କରବାର କଥା। ସେ ପରିବାର ବଦନାମ ହେଉଛି, ତାର ସାଙ୍ଗେ ସେ ଝିଅଟା ବି ବଦନାମ ହେଉଛି। ଏଟାକେ ଟିକେ ସଭେ ଯତ୍ନବାନ ହେବାର କଥା।